ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆସନ୍ତା 9 ତାରିଖରେ ବିଧାନସଭା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ଗୋଟେ ବିଧାନସଭାରେ କଂଗ୍ରେସ ହୋହାଲ୍ଲା କରୁଥିବା ବେଳେ ପୁଣି ବିଜେପିର ଯୁବ ମୋର୍ଚ୍ଚାର ଚେତାବନୀ। ଆସନ୍ତା 9 ତାରିଖରେ ବିଧାନସଭା ବାହାରେ ଧୂଳି ଉଡ଼ିବ, କିଏ କହିବ? ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କରକୁ କିଏ ଏବଂ କାହିଁକି ସୁରକ୍ଷା ଦେଉଛନ୍ତି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା। ଏହି ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାନଗଲେ ସତ ସାମ୍ନାକୁ ଆସିପାରିବନି। ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ବିଜେପି ଯୁବ ମୋର୍ଚ୍ଚା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସପକ୍ଷରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବା ଏକ ଲଜ୍ଜାଜନକ ଘଟଣା ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଅଡ଼ିଓ ରେକର୍ଡ଼ିଂ କାଲି ବିଧାନସଭାରେ ତାଙ୍କର ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେବେ ବି ମିଡ଼ିଆ ସାମ୍ନାକୁ ଆସିକି କେବେ କହିନଥିଲେ କି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତ ଏଇଟା ଗୋଟେ ଦୁଃଖର ବିଷୟ କି ସେ ଖାଲି ତାଙ୍କର ଗୋଟେ ଅଡ଼ିଓ ରେକର୍ଡ଼ିଂ, ଯେଉଁଟାକି ଆଜି ଗୋଟେ ଏଇ ଘଟଣା ସାରା ଦେଶରେ ଚର୍ଚ୍ଚାରେ ଅଛି, ଏମିତି ନୁହେଁ କି ଖାଲି ରାଜ୍ୟରେ ଅଛି, ଦେଶରେ ଚର୍ଚ୍ଚାରେ ଅଛି। ଏଇଟା ଖାଲି ଘଣ୍ଟ ଘୋଡ଼େଇବା ପାଇଁ କାଲି ଗୋଟେ ତାଙ୍କର ଅଡ଼ିଓ ରେକର୍ଡ଼ିଂ ସେମାନେ ଦେଇଛନ୍ତି। ଦେଖନ୍ତୁ, ଗୋବିନ୍ଦ ସାହୁକୁ ବ୍ୟାରେଜରେ ରଖିବା ମୋତେ ଲାଗୁନି ଜଣେ ବ୍ୟାରେଜରେ ଯଦି ଜଣକୁ ରଖାଯିବ, ଶହ ଶହ ସଂଖ୍ୟାରେ ପୁଲିସ ଥାଇକି ସେଠୁ ଜଣେ ଫେରାର ମାରିବ। ଯେତେବେଳେ ଗୋବିନ୍ଦ ସାହୁ ଫେରାର ମାରିଲା, ସେ ସମୟରେ ଲାଇଟ୍ ଗଲା, ତାକୁ ପୁଣି ସେ ଗଲା ପରେ ତା ନାଁରେ ଏତେ ଟଙ୍କା ପ୍ରାଇଜ୍ ପୁରସ୍କାର ଘୋଷଣା କରାଗଲା, ତାପରେ ପୁଲିସ ତାକୁ ଆରେଷ୍ଟ କଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସବୁ ତଥ୍ୟ ଦିବ୍ୟଶଙ୍କର ମିଶ୍ର ନିଜେ ଗୋଟେ ମାସ ଘରୁ ବାହାରି ନାହାନ୍ତି। ଏଇ ଘଟଣା ଯେଉଁ ଘଟଣା ହେଇଛି ସେଥିରେ ତାଙ୍କର ମନ୍ତବ୍ୟ ଦେଇନାହାନ୍ତି। ଏସବୁ ହେଲା ପରେ ମଧ୍ୟ ଯେଉଁ ବବି ଦାସ କହୁଛନ୍ତି ତାଙ୍କର ହାତରେ ସବୁ ଅଛି, ସବୁ ତଥ୍ୟକୁ ସେମାନେ ନଷ୍ଟ କଲା ପରେ ସେମାନେ ଡିମି ପିଟୁଛନ୍ତି। ତାଙ୍କର ଯଦି ସତ୍ସାହସ ଅଛି, ଆଗାମୀ ଦିନରେ ଏହି ଘଟଣାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ, ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ, ସତ୍ୟ କ'ଣ ତାହା ସାମ୍ନାକୁ ଆସିଯିବ।
ମମିତା ମେହେର ହତ୍ୟା ଘଟଣାରେ ବିଧାନସଭା ଉଠୁଛି ପଡୁଛି। କେତେବେଳେ ବିରୋଧୀ ଗୃହ ବାହାରେ ଗୋବର ପାଣି ପକାଇଲେଣି ତ ଆଉ କେତେବେଳେ ଗୃହ ଭିତରେ ବ୍ରାହ୍ମଣ ବେଶରେ ପାଣି ଛିଞ୍ଚିଲେଣି। ଏତେ ଘଟଣା ପରେ ସରକାରଙ୍କ ଚେତା ପଶୁନି, ବରଂ ଦିବ୍ୟଶଙ୍କର ମିଶ୍ରଙ୍କ ସପକ୍ଷରେ ଗୃହରେ ବକ୍ତବ୍ୟ ରଖିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ତୀବ୍ର ବିରୋଧ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।